IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ନେତା। ସୁନ୍ଦରଗଡ଼, ରାଉରକେଲା ସମେତ ବିଭିନ୍ନ ସ୍ଥାନରେ IT raid କରି 200 କୋଟି ଜବତ କରିଥିବା ଜଣାପଡ଼ିଛି। ବିଡ଼ା ବିଡ଼ା ନୋଟ୍ ଜବତର ଦୃଶ୍ୟ ଏବେ ସମସ୍ତଙ୍କୁ ଜଳକା କରିଛି। ଏସବୁ ଭିତରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ଚାଲିଛି, ତାର ଜମିର ମାଲିକାନା ଯୋଗେଶ ସିଂଙ୍କ ମା ଓ ଭାଇଙ୍କ ନାଁରେ ଥିଲା। ତେଣୁ ଏବେ କମ୍ପାନୀର ମାଲିକାନା କେମିତି ଆଉ ଜଣଙ୍କ ନାଁକୁ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ବେଳେ ଏଠାରେ ବଢୁଥିବା ମଦ କାରବାରକୁ ବିରୋଧ କରି ସେ ଭୋଟ ମାଗିଥିଲେ ବୋଲି କହିଛନ୍ତି। ଜବାବରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂ କହିଛନ୍ତି, ସେ ବିଧାୟିକା ହେବା ପୂର୍ବରୁ ଦେଶୀ ମଦ ବ୍ୟବସାୟରେ ଲିପ୍ତ ଥିଲେ। ତେବେ ରେଡ୍ ଚାଲିଥିବା ବ୍ୟବସାୟୀଙ୍କ ସହ ପାରିବାରିକ ସମ୍ପର୍କ ଥିବା କଥା ସ୍ୱୀକାର କରିଛନ୍ତି ବିଜେଡି ବିଧାୟକ। ହେଲେ ବ୍ୟବସାୟ ସହ କୌଣସି ସମ୍ପର୍କ ନଥିବା ସେ ସ୍ପଷ୍ଟ କରିଛନ୍ତି।
ଯୋଗେଶ ସିଂ ସେ ତାଙ୍କର ମାଙ୍କ ନାଁରେ ଅଁଲାବାହାରର ଜମିରେ ଯେଉଁ ଅଛି, ଜମି ବି ତାଙ୍କ ମାର ନାଁରେ ଏବଂ ସେଇ ଭାଟି ମଧ୍ୟ ମାଙ୍କ ନାଁରେ। ତାପରେ ଆଉ ଆମର ବିଲେଇ ମୁଣ୍ଡାରେ ଅଛି ଗୋଟେ ଭାଟି, ଏଠି ସର୍ଗିପାଲି ଅଛି ଭାଟି, ସେଟା ତାଙ୍କ ଭାଇର ନାଁରେ ଅଛି, ସେଟା ବି ମୁଁ ଜାଣିଥିଲି।
ରାଜକିଶୋର ଜୟସ୍ୱାଲଙ୍କ ଘରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ କରିଛି, ତାଙ୍କ ଆଉ ଯୋଗେଶ ବାବୁଙ୍କର କ'ଣ ସମ୍ପର୍କ ବୋଲି ଆପଣ କହୁଛନ୍ତି?
ଆମେ ତ ଆଗରୁ ଜାଣିଛୁ, ପାର୍ଟନରସିପ୍ ଅଛନ୍ତି କହି ଆମେ ଜାଣିଛୁ। ସେଇ ସମୟରେ ମଧ୍ୟ ମୁଁ ପୂର୍ବତନ କଲେକ୍ଟର ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ମୁଁ ଅଭିଯୋଗ କରିଥିଲି ଏବଂ ସେ ପୂର୍ବତନ କଲେକ୍ଟର ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ତାପରେ ଫେରି କ'ଣ ତାଙ୍କର ଭିତରେ ସଲାସୁତୁରା ମଧୁଚନ୍ଦ୍ରିକା ହେଇଗଲା ଯେ ସେଟା ବି ମାନେ ଚୁପ୍ ପଡ଼ିଗଲେ।
ଦେଖନ୍ତୁ, ମଦ ବ୍ୟବସାୟୀ କହିଲେ ମୁଁ ତ ଶୁଣିଥିଲି ବିଧାୟିକା କ'ଣ ହାଣ୍ଡିଆ ବିକ୍ରି କରୁ, ସିଆବାହାଲରେ ହାଣ୍ଡିଆ ବିକ୍ରି କରୁଥିଲେ। ସେ ପ୍ରଥମେ ମଦ ବ୍ୟବସାୟୀ କରୁଥିଲେ, ହାଣ୍ଡିଆ ବିକ୍ରି କରୁଥିଲେ। ଆଉ ଯେଉଁ ମୋର ମା କଥା କହୁଛନ୍ତି, ମୋର ମା ନାଁରେ କୌଣସି ମଦ ଦୋକାନ ନଥିଲା। 2000 ମସିହାରୁ, 2002 ମସିହାରୁ ବୋଧେ ମଦ କାରବାର ହେଇଛି, ଲାଇସେନ୍ସ ପାଇଛନ୍ତି। ସେଇଟା ଦେକରନ ଜୟସ୍ୱାଲର ନାଁରେ ଅଛି ଲାଇସେନ୍ସ, ଯେଉଁ ସର୍ଗିପାଲି ଭାଟି କଥା କହୁଛନ୍ତି ତାଙ୍କ ନାଁରେ ଅଛି। ହଁ, ଗୋଟିଏ ସମ୍ପର୍କ ଥିଲା ତାଙ୍କର, ପାରିବାରିକ ସମ୍ପର୍କ ଅଛି ତାଙ୍କ ଘର ସଙ୍ଗେ ଆମର। ଏଇଟା ଏବେ ନୁହଁ, ମୋ ବାପା ଥିଲା ଟାଇମ୍ରୁ, ବହୁତ ଦିନରୁ ସମ୍ପର୍କ ଅଛି। କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ମୋର ତାଙ୍କ ସାଙ୍ଗରେ ନାହିଁ। ମୁଁ ରାଜନୀତି ଆରମ୍ଭରୁ ମୁଁ ରାଜନୀତିରେ ଅଛି, ରାଜନୀତି ମୁଁ କରିଆସୁଛି, ଲୋକଙ୍କ ସେବା କରିଆସୁଛି। ଆଉ ଯେଉଁ ଅଭିଯୋଗ ଆଣିଛନ୍ତି, ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି, ଦୁଃଖର କଥା ଏଇଟା। ମୋର ମା ଏବେ ନାହାନ୍ତି, ମା ବିଷୟରେ କହିବାଟା ଠିକ୍, ଏଇଟା ଶୋଭା ଦେଉନି ଗୋଟେ ବିଧାୟିକା ହିସାବରେ। ଆଉ ମୁଁ ଯାହା ଜାଣିଥିଲି, ସେ ହାଣ୍ଡିଆ ବିକ୍ରି କରୁଥିଲେ। ଆଉ ଅଜୟ ପଟେଲକୁ ବାହା ହେଲା ପରେ ସେ ଝାରସୁଗୁଡ଼ାରେ ରହୁଥିଲେ। ଝାରସୁଗୁଡ଼ାରୁ ଆସିକି ଏଠି ଏବେ ରାଜନୀତି କରୁଛନ୍ତି। ସେ ସୁନ୍ଦରଗଡ଼ ବିଷୟରେ ଜାଣିନାହାନ୍ତି।